ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ 3 କୋଟି ଲୋକଙ୍କୁ ମିଳିଲା ଘର। ଡିବିଟି ମାଧ୍ୟମରେ 28 ଲକ୍ଷ କୋଟି ସ୍ଥାନାନ୍ତର। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଯେଉଁମାନେ 2023 ଆର୍ଥିକ ବର୍ଷରେ ଆପଣଙ୍କ ଲିଷ୍ଟ ଯଦି ନାଁ ରହିଛି, ଖୁବ୍ ଶୀଘ୍ର ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବ, କେବେ ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ହିଁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଏହି ଭିଡ଼ିଓ ସହିତ ଆପଣମାନେ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ମୋଦି ସରକାରଙ୍କ ଗତ 9 ବର୍ଷ ଶାସନକାଳ ମାଧ୍ୟମରେ ଦେଶର ବିକାଶ ଦ୍ରୁତଗତିରେ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇକୋନୋମିକ୍ ଟାଇମ୍ସ ପକ୍ଷରୁ ଆୟୋଜିତ ଗ୍ଲୋବାଲ ବିଜନେସ୍ ସମିଟ୍ରେ ଉଦ୍ବୋଧନ ଦେଇ କହିଛନ୍ତି। ଗତ 9 ବର୍ଷ ମାଧ୍ୟମରେ 3 କୋଟି ଲୋକଙ୍କୁ ଘର ପ୍ରଦାନ କରାଯାଇଛି। ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ନିକଟରେ ଥିବା ସାମର୍ଥ୍ୟପୂର୍ଣ୍ଣ ବିକାଶ ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ ଯେ ଯେତେବେଳେ ସବୁ ଭାରତୀୟଙ୍କ ପାଖରେ ପାଇଖାନା ସୁବିଧା ଥିବ, ସେତେବେଳେ ଭାରତର ବାସ୍ତବ ବିକାଶ ହେବ। 2014ରେ ଆମେ କ୍ଷମତାକୁ ଆସିବା ପରେ 100% ପାଇଖାନା ସୁବିଧା କରାଯାଇଛି। ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ଡିବିଟି ଜରିଆରେ ଲୋକଙ୍କ ନିକଟରେ ସିଧାସଳଖ କେନ୍ଦ୍ର ସରକାରଙ୍କ ଟଙ୍କା ପହଞ୍ଚାଇଛନ୍ତି। ଗତ 9 ବର୍ଷରେ 6 ଲକ୍ଷ କିଲୋମିଟର ଅପ୍ଟିକାଲ ଫାଇବର ବିଛାଯାଇଛି। ଡାଟାର ମୂଲ୍ୟ 25 ଗୁଣା କମିଛି। ବିଶ୍ୱର ମୋଟ ଡିଜିଟାଲ କାରବାରରେ ଭାରତୀୟଙ୍କ ଯୋଗଦାନ 40% ରହିଛି। ଗତ 9 ବର୍ଷରେ 3.5 ଲକ୍ଷ କିମିର ଗ୍ରାମୀଣ ସଡ଼କ ଏବଂ 80,000 କିମିର ଜାତୀୟ ରାଜପଥ ନିର୍ମାଣ କରାଯାଇଛି। ଡିବିଟି ଜରିଆରେ 28 ଲକ୍ଷ କୋଟି ଟଙ୍କା ଲୋକଙ୍କୁ ପ୍ରଦାନ କରାଯାଇଛି। ଦେଶର ସବୁଠୁ ଗରିବ ଲୋକଙ୍କ ନିକଟରେ ଏବେ ବ୍ୟାଙ୍କ ଆକାଉଣ୍ଟ, ଇଣ୍ଟରନେଟ୍ ଏବଂ ଅନ୍ୟାନ୍ୟ ସୁବିଧା ରହିଛି। ଆମର ଲକ୍ଷ୍ୟ ଗରିବକୁ ସଶକ୍ତି କରିବା, ଯାହାଦ୍ୱାରା ସେମାନେ ଉପରକୁ ଉଠିବେ ଏବଂ ଦେଶର ବିକାଶ ଯୋଗଦାନ କରିପାରିବେ। ଏବେ ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖନ୍ତୁ, ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ଏହି ଫେବୃଆରୀ ମାସ ଶେଷ ସୁଦ୍ଧା ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ ଏବଂ ଯଥାଶୀଘ୍ର ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ଆକାରରେ 20,000 ଟଙ୍କା ମିଳିଯିବ। ସେଥିପାଇଁ ଡାଇରେକ୍ଟଲି ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏହାର ନୋଟିଫିକେସନ୍ ମଧ୍ୟ ଅଫିସିଆଲି ଯେଉଁଟାକି ରିଲିଜ୍ ହୋଇଯାଇଛି, ତ ଆପଣ ଚାହିଁଲେ ରିଡ୍ କରି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଦେଖନ୍ତୁ, ଯେଉଁମାନେ ନୂତନ ଆବେଦନ କରିଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଯଥାଶୀଘ୍ର ଆସିବାକୁ ଯାଉଛି ଏବଂ ଯେଉଁମାନଙ୍କର ଦେଖନ୍ତୁ, ଯେଉଁଟାକି ଅଭିଯୋଗ ଦାଖଲ କରିଥିଲେ ଯେଉଁମାନେ, ତ ସେମାନଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରାଯାଇଛି। ତ ନିହାତି ଭାବରେ ଆପଣମାନେ ଦେଖି ନିଅନ୍ତୁ, ଏହି ଫେବୃଆରୀ ଶେଷ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 20,000 ଟଙ୍କା ଆସିବାକୁ ଯାଉଛି। ଧନ୍ୟବାଦ।